ଆସିଥିଲେ ବାହାରୁ କିଛି ଜଣ, ଯେଉଁମାନଙ୍କର ନା ଲିମିଟର ଅଛି ନା ଲାଇସେନ୍ସ ଅଛି। ସେମାନେ କେମିତି ଭାବରେ ବଜେଇଲେ, କ'ଣ କଲେ, ସେଟା ତ ଆଜ୍ଞା ଆମେ କହିପାରିବୁ ନାହିଁ, କାହିଁକିନା ଏତେ ଡିପଲି ତ ଆମେ ଜାଣିପାରିବୁନି ସେ କେମିତି ଆସିଲେ। ହଠାତ୍ ଦେଖିଲା ବେଳକୁ ରାତି ପାହିଲା ବେଳକୁ ସେମାନଙ୍କର ଗାଡ଼ି ଥୁଆ ହେଇଯିବା, ସେମାନେ ବଜେଇବା ପାଇଁ ପ୍ରସ୍ତୁତ ହେଲେଣି ବା ଆରମ୍ଭ ବି କରିସାରିଲେଣି। ସେ ସମୟରେ ତ ଯାଇକି ନା ଆପଣ ନା ମୁଁ ନା କିଏ ଯାଇ ଅଟକେଇ ପାରିବ? ଯେହେତୁ ଏଇଟା ଗୋଟେ କମିଟି କଥା, ଆମେ ତ ଯାଇକି ସେମିତି କହିପାରିବୁନି। ଆମର ଆସୋସିଏସନ ଅଛି ସତ, ସଂଘ ଅଛି ସତ, କିନ୍ତୁ ଗୋଟେ ବେପାର ଭିତରେ ବି ଆମେ ସମସ୍ତେ ଭାଇ ଭାଇ। କିନ୍ତୁ ଯେତିକି ଆମେ ଜଣେଇବା କଥା, ଯେତିକି ତାଙ୍କୁ ମାନେ ବିରୋଧ କରିବା କଥା କରିଛୁ। ବାଇ ଫୋନରେ ବି ଆମେ ତାଙ୍କୁ ଜଣେଇଛୁ ଯେ କାହିଁକି ଆପଣ ଇଏ କରିଛନ୍ତି। ତଥାପି ସେମାନେ କିଛି କମିଟି ବାଲା ବି ପ୍ରେସରାଇଜ କଲେ, କମିଟି ବାଲା ବି କହିଲେ ଯେ ଆପଣ କାହିଁକି ଇଏ କରୁଛନ୍ତି, ଆମେ ଆମ ୱେରେ ଆମେ ଚଲେଇବୁ।
ସେଇମାନେ ବାହାରୁ ଯୋଉମାନେ ଆସିଥିଲେ, ସେଇମାନେ ଓଭର ଲିମିଟରେ ବଜେଇଲେ ବୋଲି ଭାବୁଛନ୍ତି କି?
ନିହାତି ଆଜ୍ଞା, ଆମର ଯୋଉ ରେଷ୍ଟ୍ରିକ୍ସନ ଥିଲା, ଯେମିତିକି ପୂର୍ବରୁ ଗତ ଥର ଗୋଟେ ପ୍ରେସମିଟ୍ ଯୋଉ ହେଇଥିଲା ଆମର ସାଉଣ୍ଡ ଲାଇଟ୍ ଆସୋସିଏସନ ତରଫରୁ, ଆମେ ବି ସେଥିରେ ସମସ୍ତଙ୍କୁ ଜଣେଇଥିଲୁ ଏବଂ ଆପଣଙ୍କ ମିଡିଆ ଥ୍ରୁରେ ବି ସରକାରଙ୍କୁ ମଧ୍ୟ ଜଣେଇଥିଲୁ। ଆମର ଯୋଉ ନିୟମ ପୂର୍ବରୁ ଥିଲା, ବର୍ଷ ତମାମ ଚାରୋଟି ବକ୍ସ, ଦଶହରା ଗୋଟିଏ ଦିନ ଯୋଉଟାକି ସ୍ପେଶିଆଲି ଥାଏ, କ୍ରାଉଡ ଯେହେତୁ ଅଧିକ ଥାଆନ୍ତି, ସେଟା ଆଠଟି ବକ୍ସରେ ସୀମିତ ରଖିବା ପାଇଁ ସଂଘ ତରଫରୁ ଗତ ଦିନ କିଛି ଦିନ ତଳେ, ମାନେ କିଛି ବର୍ଷ ତଳେ ପୋଲିସ ପ୍ରଶାସନ ସହାୟତାରେ ମଧ୍ୟ ସେଇଟା ଚେକ୍ ହେଇଥିଲା। ସେଇଟା ସବୁ 65 ଡିବି ଭିତରେ ବି ମଧ୍ୟ ଥିଲା। ଯୋଉଠି କ୍ରାଉଡ ଅଧିକ ବଢୁଛି ଆଜ୍ଞା, ସେ ଜାଗାରେ ସାଉଣ୍ଡଟା ତ ବହୁତ କମିବ। ଯୋଉଟା 65 ଅଛି, ଆମେ 10 ଜଣରେ ଯଦି 65ରେ କଥା ହଉଛେ, ସେଠି ଯଦି 50 100 ଜଣ ହେଇଯିବେ, ସେ 65ଟା 65 ବି ରହିବନି, ସେଟା ପୁରା କମିଯିବ। ଏଇଟା ଶୁଣା ବି ଯିବନି। ଏଇଟା ଆପଣ ଏଇଟା ରିଏଲ ଫିଲ୍ ଯୋଉଟା ଆପଣ କହୁଛନ୍ତି, ଆପଣ ନିଜେ ଚାହିଁଲେ ଚେକ୍ କରିପାରିବେ ପ୍ରାକ୍ଟିକାଲି, ହେଲା କି? ଆଉ ଆପଣ ଯୋଉ ଜିନିଷ କହିଲେ ସମ୍ କି ପଣ୍ଡା, କଣ ବିଜୟ ରାମ ପଣ୍ଡା ଯାହାଙ୍କର ହେଇଛି, ସେଇଟା ପୂର୍ବରୁ ତାଙ୍କର କିଛି ପ୍ରୋବ୍ଲେମ ଥିବ, କିଛି ଇଲନେସ୍ ଥିବ ତାଙ୍କ ବଡିରେ, ଯାହା ଫଳରେ ସେ ହେଇଥିବ। ସେମିତି ପର୍ଟିକୁଲାରଲି ସାଉଣ୍ଡ ପାଇଁ କାହାର କେବେ କିଛି ହେଇନି। ଆପଣ ଚାହିଁଲେ ରିପୋର୍ଟ ବି ଆପଣ ଚେକ୍ କରିପାରନ୍ତି, ଗୁଗୁଲ ଆନାଲିଜ କରିପାରନ୍ତି, ଯେକୌଣସି ମାଧ୍ୟମରେ ବି ଆପଣ କୌଣସି ଡକ୍ଟରଠୁ ପରାମର୍ଶ ମଧ୍ୟ ନେଇପାରନ୍ତି। ଯାହାର ପୂର୍ବରୁ ଥିବ ହାର୍ଟ ଆଟାକ୍ ବା ହାର୍ଟ ବ୍ଲକେଜ କ'ଣ ପାଇଁ ହୁଏ, ଏଇଟା ଆପଣମାନେ ଜାଣିଛନ୍ତି। ଯିଏ ଜାଣିନାହାନ୍ତି ସିଏ ଏଇ ଭଳିଆ କଥା କହିବେ ଯେ ସାଉଣ୍ଡ ଜନିତ କାହାର କିଛି ଅସୁବିଧା ହେଇଗଲା ବୋଲି। ଆମେ ଦେଖିଛୁ, ତାଙ୍କୁ ବିରୋଧ ମଧ୍ୟ କରିଛୁ, କିନ୍ତୁ ସେ ସମୟରେ କିଛି କରିହବନି, କାରଣ ସେ ଜାଗାରେ କମିଟି, ବିଭିନ୍ନ ପ୍ରକାର ପ୍ରେସର, ବିଭିନ୍ନ ଜିନିଷ ଥିବ, ଯୋଉ ଫଳରେ କି ଆମେ ବି କିଛି କରିପାରିବୁ ନାହିଁ। କିନ୍ତୁ ଆପଣଙ୍କୁ ମୁଁ ଏଇଟା କଥା ଦଉଛି ବା କହୁଛି, ଗତ ଦିନରେ ବି ଯୋଉଠି ଅସୁବିଧା ହେଇଛି, ଏବେ ବାହାଘର ସମୟରେ ହଉ, ଆପଣ ବାହାଘର ସମୟରେ ଯୋଉଠି ଓଭର ଲିମିଟରେ କେହି ସାହସ କରିବେନି ଭୁବନେଶ୍ୱରରେ ଆସି ବଜେଇବା ପାଇଁ। ଏଇଟା ମୁଁ ଆପଣଙ୍କୁ ଚ୍ୟାଲେଞ୍ଜ କରିକି କହିବି। ଯଦି ବଜେଇବେ, ତା ରେସ୍ପନ୍ସିବିଲିଟି ଆମର। କିନ୍ତୁ ଏଇ ଯୋଉ ଭସାଣି ପୂଜା 3 ମାସ ଯୋଉ ହଉଛି, ଯୋଉ ସବୁ ଜିନିଷ, ସେ ଜିନିଷରେ ଆମେ ଆଜ୍ଞା କଣ୍ଟ୍ରୋଲ କରିପାରୁନାହୁଁ। ଆମ ଆସୋସିଏସନରେ ମାନେ ହଜାର ହଜାର ମେମ୍ବର ଅଛନ୍ତି। ଆମେ ଦରକାର ପଡ଼ିଲେ ରାସ୍ତାରେ ଯାଇକି ତାଙ୍କୁ ଅଟକଉଛୁ, ବିରୋଧ କରୁଛୁ, କିନ୍ତୁ ପୂଜା ସମୟରେ ଆଜ୍ଞା ପାରୁନାହୁଁ।